Hi, welcome to my YouTube channel Aradhana Kar. So ମୁଁ ଦେଖେଇଥିଲି ଯେ ଆମେ ଦିଲ୍ଲୀରେ ପହଞ୍ଚି ଯାଇଥିଲୁ ମୋର ଲାଷ୍ଟ ବ୍ଲଗ୍ରେ, ଆଣ୍ଡ ବର୍ତ୍ତମାନ ପୁଣି ଆମର ଜର୍ଣ୍ଣି ଷ୍ଟାର୍ଟ ଦିଲ୍ଲୀ ଟୁ ଚଣ୍ଡିଗଡ଼। ତ ଆମେ ବର୍ତ୍ତମାନ ଟ୍ରେନ୍ରେ ଯିବୁ, କିନ୍ତୁ ଫ୍ଲାଇଟ୍ରୁ ଓହ୍ଲେଇକି ଆମେ ଓଲା କ୍ୟାବ୍ ବୁକ୍ କଲୁ। ତାପରେ ବର୍ତ୍ତମାନ ଆମେ ଯାଉଛୁ ଦିଲ୍ଲୀ ଷ୍ଟେସନକୁ। ତାପରେ 7:15ରେ ଆମର ଟ୍ରେନ୍ ଅଛି, ତ ସେଇଠି ଆମେ ଜର୍ଣ୍ଣି ଷ୍ଟାର୍ଟ କରିବୁ। ତ ମୁଁ ଆପଣଙ୍କୁ ଦେଖାଉଛି ଦିଲ୍ଲୀର ରାସ୍ତା। ସୋ ବର୍ତ୍ତମାନ ଆମେ ଅଛୁ ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନରେ ୱେଟିଂ ଜୋନ୍ରେ। ବହୁତ ଭିଡ଼ ଅଛି। ତ ସେଇ ଭିଡ଼ ଭିତରେ ଇଏ ଆମର ନୁଡଲ୍ସ ନେଇକି ଆସିଲେ। ତ ବହୁତ ଖରା ଆଜି ଅଛି, 44 ଡିଗ୍ରୀ। ତ ଏତେ ଟେମ୍ପରେଚର ଭିତରେ ପୁରା ଅଲଗା ପ୍ରକାର ମାହୋଲ ହେଇଯାଇଥିଲା। ତ ଅବିକା ଆସିକି ଟିକେ ଏସିରେ ବସିଛି। ଆମ ଟ୍ରେନ୍ ଅଛି ଆଉ ମେ ବି ଅଧଘଣ୍ଟା ପରେ, ଘଣ୍ଟାଟେ ପରେ। ତାପରେ ଆମେ ଟ୍ରେନ୍ ଭିତରକୁ ଯିବୁ, ଟିକେ ଆରାମ। ତାପରେ ପୁଣି ରାତି 1 ବେଳେ ବସ୍ ଅଛି, ବସ୍ରେ ଜର୍ଣ୍ଣି ବି କରିବାର ଅଛି। ତାପରେ ସେଇ ଆମ ଡେଷ୍ଟିନେସନ୍ ପ୍ଲେସ୍ ପହଞ୍ଚିବା ପର୍ଯ୍ୟନ୍ତ ଆଉ ଜୀବନଟା ଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ଦେଖାଯାଉ କ'ଣ ହେଉଛି। ଏବେ ଖିଆ ସରିଲା ପରେ ଆମେ କ'ଣ କ'ଣ କରୁଛୁ ସବୁ ଆପଣମାନଙ୍କୁ ଅପଡେଟ୍ ଦେଉଥିବୁ। ଆପଣମାନେ କନେକ୍ଟ ହେଇକି ରୁହନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାଏ। ତ ବର୍ତ୍ତମାନ ଆମେ ଟ୍ରେନ୍ରେ ବସି ଯାଇଛୁ ଦିଲ୍ଲୀ ଟୁ ଚଣ୍ଡିଗଡ଼। ପହଞ୍ଚିବ ରାତି 10:30 ପାଖାପାଖି। ବହୁତ ଖରା ଥିଲା। 1 ନମ୍ବର ପ୍ଲାଟଫର୍ମରୁ 2 ନମ୍ବର ପ୍ଲାଟଫର୍ମକୁ ଆସିବା ପାଇଁକି ବହୁତ ଟାଇମ୍ ବି ଲାଗିଗଲା, କାହିଁକିନା ଏତେ ଖରା, ଏତେ ଗରମ। ଏବେ 7ଟା ହେଲାଣି, ବଟ୍ ଖରା କମିନି। ଲିଟରାଲି ପୁରା ଦିନ ଅଛି। ମୁହଁ ପୁରା ଝାଉଁଳି ଯାଇଥିଲା, ଅବସ୍ଥା ପୁରା 12 ବାଜିଯାଇଛି। ଆଉ କିଛି ଟିଫିନ୍ କରିକି ଆମେ ବାହାରିଲୁ। ଆଗକୁ ଦେଖାଯାଉ କ'ଣ ହେଉଛି। ଖାଇବା ବି ଆଣିଛୁ, ବଟ୍ ଏତେ ଖରା ଗରମରେ ପୁରା ହାଲତ ଖରାପ ହେଇଯାଇଛି। ଆଉ ସେପଟେ ସେ ବସିଛନ୍ତି, ତାଙ୍କ ମୁହଁ ବି ପୁରା ଝାଉଁଳି ଯାଇଛି। ଆଉ ମୁଁ ତ ପୁରା ବୋଲତି ବନ୍ଦ ହେଇଗଲା ମୋର। କ'ଣ ହେଲା, ସେ ଡରିଗଲେ କି କ'ଣ ହେଇଛି, କ'ଣ ହେଇଛି, ମୁଁ କହିପାରୁନଥାଏ। ସୋ ଏମିତି ଚାଲିଛି। ତ ଯେଉଁମାନେ ସିଏ ମୋ ଭଲ୍ୟୁମ୍ ପଛେ ଚାଲିଛନ୍ତି, ପଢ଼ୁଛନ୍ତି କି ଭଲ୍ୟୁମ୍ ବଢ଼, ଭଲ୍ୟୁମ୍ ବଢ଼। ବଟ୍ ଯେଉଁମାନେ ଖରାରେ ଆସିଛନ୍ତି ବୁଲିବା ପାଇଁକି, ତାଙ୍କର ଭଲ୍ୟୁମ୍ କମି କମିଯାଏ, କେବେ ବଢ଼େନି। ତ ୟେସ୍, ଆମର ଏମିତି ବୁଲାବୁଲି ଚାଲିଛି। ଆମେ ବର୍ତ୍ତମାନ ଟ୍ରେନ୍ରେ ଅଛୁ। ଦେଖେଇବି ଆପଣଙ୍କ ଭ୍ୟୁ ବାହାରେ। ବର୍ତ୍ତମାନ ଦିଲ୍ଲୀରୁ ଚଣ୍ଡିଗଡ଼ ଟ୍ରେନ୍ ଛାଡ଼ି ଦେଇଛି ଆଣ୍ଡ ଆମେ ବର୍ତ୍ତମାନ ଦିଲ୍ଲୀ ଷ୍ଟେସନ କ୍ରସ୍ କରୁଛୁ।
7:30.
ଆମର 1:10ରେ ବସ୍ ଅଛି ଗୋଟେ ଜାଗାକୁ ଯିବା ପାଇଁ। ସେ ଜାଗା କ'ଣ, ସେଇଟା ମୁଁ ଆଉ ଟିକେ ପରେ ରିଭିଲ୍ କରିବି, ଆଉ ଗୋଟେ ଭିଡ଼ିଓରେ ରିଭିଲ୍ କରିବି ମୁଁ ସେ ଜାଗାରେ ପହଞ୍ଚି ସାରେ। କିନ୍ତୁ ୟେସ୍, ଆମେ ବର୍ତ୍ତମାନ ଚଣ୍ଡିଗଡ଼ ଷ୍ଟେସନରେ ଅଛୁ। ଟିକେ ଡିନର୍ କରିବୁ, ତାପରେ ପୁଣି ମୋ ବ୍ଲଗ୍କୁ କଣ୍ଟିନ୍ୟୁ କରିବି। ବଟ୍ ଷ୍ଟେସନ ଆପଣଙ୍କୁ ଦେଖେଇ ଦେଉଛି। ହ୍ୟାଲୋ, ତ ବର୍ତ୍ତମାନ ଆମେ ଅଛେ ଚଣ୍ଡିଗଡ଼ର ବସ୍ ଷ୍ଟପ୍ରେ।
ଆମ ବସ୍ ଅଛି 1ରେ, ବର୍ତ୍ତମାନ 12ଟା ବି ହେଇନି। ସୋ ବର୍ତ୍ତମାନ ଆମର ଡିନର ବି ସରିଯାଇଛି ଆଣ୍ଡ ଏଇଠି ବସ୍ ଯାଉଛି, ସିମଲା ବସ୍। ଆମେ ଏମିତି ବସ୍ରେ ଯିବା।
ୟାଠୁ ଭଲ ଅଛି, ଭଲଭୋରେ ଯିବା।
ଓକେ, ତ ଆମର ଖିଆପିଆ ବି ସରିଗଲାଣି। ଏବେ ଆମେ ଯାଉଛେ ଯେମିତି, ହଁ, ଯେମିତି ଭାଗିସ୍ ହେଇସାରିଲା ପରେ ଲୋକମାନେ ସବୁ ଖୋଜନ୍ତି।
ଭାଗିସ୍ କ'ଣ?
ଭାଗିସ୍ ମାନେ ପୁଅ ଝିଅ ସହିତ ପଳେଇଯିବା। ଭାଗିସ୍ ହେଇଯିବା ନା। ଏଇଠି ବସିବା, ଏଇଠି କୋଉଠି? ଓ, ସେଇଠି। ହଁ, ଚାଲ। ଏଇଟା ଗୋଟେ ସୁନ୍ଦର ପାର୍କଟେ ହେଇଛି। ଆମେ ସେଇଠିକି ଏବେ ବର୍ତ୍ତମାନ ଯାଉଛୁ। ଯେମିତି ସବୁ ପୁଅ ଝିଅ ଭାଗିସ୍ ହେଇଗଲେ ଲୁଚି ଲୁଚି ଖାଆନ୍ତି, ଲୁଚି ଲୁଚି ବସନ୍ତି, ଆମେ ସେମିତି ଯାଉଛୁ। ହଁ, କିନ୍ତୁ ଆମେ ସ୍ୱାମୀ ସ୍ତ୍ରୀ। ମୋ ଲାଇଫ୍ରେ ମୁଁ କେବେ ଏତେ ରାତି ପର୍ଯ୍ୟନ୍ତ ଯାଇନଥିଲି ଆଉ ଏତେ ରାତି ପର୍ଯ୍ୟନ୍ତ କୁଆଡ଼େ ବୁଲି ନଥିଲି, ନା ପାର୍ଟି ଆଟେଣ୍ଡ କରିବା ନା କିଛି, କେବେ ବି ନୁହଁ। ଫାର୍ଷ୍ଟ ଟାଇମ୍ ମୋ ହବିଙ୍କ ସହିତ। ଆଉ ଚାଲ, ଏନ୍ଜୟ କରୁଛି ମୁଁ ବହୁତ ସାରା, କିନ୍ତୁ ବହୁତ ଟାୟାର୍ଡ଼ ହେଇଯାଇଛି। ଆଜିକାଲି ଜର୍ଣ୍ଣି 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 ହେଇକି ପଳେଇଲା ଟାଇମ୍ ଗୁଡ଼ା। ଏଇଠି ସୁନ୍ଦର ଭାବରେ ସଜା ହେଇଛି ପାର୍କ। ଏଇଟା ଗୋଟେ ଖାଲି ଅଛି, ଏଇଠି ବସିବା। ସେଇଠି ଜଣେ ପଞ୍ଜାବୀ ସିକ୍ୟୁରିଟି ଜଗିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ପାର୍କ ହେଇଛି।
ପହଞ୍ଚିଲୁ ବସ୍ ଷ୍ଟପ୍।
ଏଇଠି ବସ୍ ଷ୍ଟପ୍ରେ କେତେ ସୁନ୍ଦର ସଜା ହେଇଛି, ବାହାଘରିଆ ଲାଇଟ୍। ଏଠି ବସ୍ ଠିଆ ହେଇଛି। ବେବି, ଥକି ଯାଇଛ? ଥକି ଯାଇଛ? କାହିଁକିନା ମୁଁ 6 ଥର ଯୋଉଠି ରହିଲି ସେଇଠି ଶୋଇଲି, ଇଏ ବିଚାରା ଶୋଇପାରୁନାହାନ୍ତି। ହଉ, ସ୍ତ୍ରୀ ସହିତ ବୁଲିବାକୁ ଆସିଛ, ଟିକେ ନିଦଟାକୁ ହଜେଇ ଦିଅ।
ମୁଁ କିଛି କହିଛି କି? ମୁଁ ତ କିଛି କହିନି।
ତମେ ଏକ୍ସପ୍ରେସନ ସବୁ କହିଦଉଛି ବା।
ନା, କିଛି ନାହିଁ।
କଣ ନା ବାବା ଓ। କେରକ ରହିଲା ଏକ୍ସପିରିଏନ୍ସ?
ମୁଁ ଏକ୍ସାଇଟେଡ୍ ଅଛି କାଲି ସକାଳ ପାଇଁ।
ହଁ, ଯିଏ ଆମକୁ କ୍ୟାବ୍ରେ ଆଣୁଥିଲେ ସେ କହିଲେ ଯେ ସ୍ନୋ ଫଲ୍ ହେବାର ବହୁତ ଚାନ୍ସେସ୍ ଅଛି ଗୋଟେ ଜାଗାରେ। ସେ ଜାଗାଟା ମୁଁ ରିଭିଲ୍ କରିବିନି। ଆଣ୍ଡ ବର୍ତ୍ତମାନ ସେ ଜାଗାକୁ ବହୁତ ଟୁରିଷ୍ଟ ମାନେ ଯାଆନ୍ତି, ତ ଆମେ ସେଥିପାଇଁ ବହୁତ ଏକ୍ସାଇଟେଡ୍। ଆମେ ଟିକେ କଥା ହେଇଯାଉ, ତାପରେ ପୁଣି ଥରେ ବ୍ଲଗ୍ ଷ୍ଟାର୍ଟ କରିବି। ଆଣ୍ଡ ମେ ବି ଏଇଟା ମୁଁ ଏଣ୍ଡ କରିଦେବି। ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖା ହେବ। ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Bye, love you all, take care. ବର୍ତ୍ତମାନ ରାତି 1:30 ଆଣ୍ଡ ଆମେ ଚଣ୍ଡିଗଡ଼ରେ ବସ୍ରେ ବସିଛୁ। ଦେଖିପାରୁଥିବେ ବାହାରର ଭ୍ୟୁ ଆଣ୍ଡ ବେବି। ସୋ ବର୍ତ୍ତମାନ ପାଇଁ ଗୁଡ୍ ନାଇଟ୍ ସମସ୍ତଙ୍କୁ, ଶୋଇପଡ଼ନ୍ତୁ ଆରାମସେ। ଆଣ୍ଡ ମୁଁ ବ୍ଲଗ୍ ଷ୍ଟାର୍ଟ କରିବି ଆଉ ଗୋଟେ ନୂଆ ବାଲା। ବଟ୍ ଏଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଚଣ୍ଡିଗଡ଼ ଜାଗାଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। Love you all, bye.